ଘରେ କଳା କୁକୁର ପାଳୁଛନ୍ତି କି? ତେବେ ଜାଣନ୍ତୁ ଏହା ଶୁଭ କି ଅଶୁଭ ଆପଣଙ୍କ ପାଇଁ। ଜାଣିଲେ ହେଇଯିବେ ଆଶ୍ଚର୍ଯ୍ୟ। ଆଜିକାଲି ଘରେ ଘରେ କୁକୁର ପାଳିବା ଯେମିତି ଏକ ଫ୍ୟାସନ୍ ହେଇଗଲାଣି। ବିଭିନ୍ନ ପ୍ରଜାତିର କୁକୁର ପାଳିବାକୁ ନେଇ ଅନେକ ଆଗ୍ରହ ପ୍ରକାଶ କରନ୍ତି। ତେବେ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ହୋଇଥାଏ। ସେଥିପାଇଁ କୁହନ୍ତି, କୁକୁରକୁ ପଛେ ବିଶ୍ୱାସ କରିବ, ମଣିଷକୁ କରିବନି। ତେବେ ଏସବୁ ଭିତରେ କୁକୁରଙ୍କୁ ଘୃଣା କରୁଥିବା ଅନେକ ଲୋକ ବି ଅଛନ୍ତି। ଆଉ କିଛି ଲୋକେ କୁକୁରକୁ ବହୁତ ସ୍ନେହ ଆଦର ଦେବା ସହ ଖୁବ୍ ଭଲ ମଧ୍ୟ ପାଇଥାନ୍ତି। କିଛି ଲୋକ କୁକୁରକୁ ନିଜର ହବି ଭାବରେ ନୁହେଁ, ବରଂ ଘରର ଗୋଟିଏ ସଦସ୍ୟ ବୋଲି ଭାବିଥାନ୍ତି। ଏହା ସହିତ କୁକୁର ଘରର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଘରେ କୁକୁରକୁ ରଖିବା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଏହା ସହିତ ଜାତକର ଅନେକ ଗ୍ରହ ଦୋଷ ଦୂର ହୁଏ ଏବଂ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ ଶନି ଏବଂ କେତୁ ଗ୍ରହକୁ ମଜବୁତ କରିବା ପାଇଁ କଳା କୁକୁର ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଅନ୍ୟପକ୍ଷରେ କୁକୁରକୁ ଘରେ ରଖିବା ମଧ୍ୟ ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ଏହା ଯଦି ଆପଣ ଘରେ କଳା କୁକୁର ରଖିଥାନ୍ତି, ତେବେ ସେଠାରେ ନକାରାତ୍ମକ ଶକ୍ତି ରହେ ନାହିଁ। ଜାଣନ୍ତୁ ଘରେ କଳା କୁକୁର ରଖିବାର ଫାଇଦା ସବୁ କ'ଣ? ଯଦି ପିଲାମାନଙ୍କର ସୁଖରେ କିଛି ବାଧା ସୃଷ୍ଟି ହେଉଛି, ତେବେ ଘରେ କଳା କୁକୁର ରଖିବା ନିହାତି ଆବଶ୍ୟକ। ଏହା ପିଲାମାନଙ୍କୁ ଖୁବ୍ ସୁଖ ଦେଇଥାଏ। ଘରେ କଳା କୁକୁରକୁ ରଖିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଯେଉଁ ଘରେ କଳା କୁକୁର ଅଛି, ସେଠାରେ ଆର୍ଥିକ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏଥିସହିତ କୁକୁରକୁ ରଖିବା ଦ୍ୱାରା ଅଟକି ଯାଇଥିବା ଅର୍ଥ ମଧ୍ୟ ଫେରିବା ଆରମ୍ଭ କରିଥାଏ। ଚାକିରି ଏବଂ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇଁ ଏକ କଳା କୁକୁର ରଖିବା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କଳା କୁକୁରକୁ କେତୁ ଗ୍ରହର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଥିପାଇଁ କଳା କୁକୁରକୁ ରଖିବା କିମ୍ବା ଏହାର ସେବା କରିବା ଖୁବ୍ ଶୁଭ ହୋଇଥାଏ ଏବଂ କେତୁ ଗ୍ରହର ଅଶୁଭ ପ୍ରଭାବକୁ ସମାପ୍ତ କରେ। ଏହା ସହ କୁହାଯାଏ ଯେ 22 କିମ୍ବା ଅଧିକ ନଖ ଥିବା କୁକୁରମାନେ କେତୁଙ୍କ ରୂପ ହୋଇଥାଏ। କଳା କୁକୁରକୁ ଖାଇବାକୁ ଦେଲେ ଶନିଙ୍କର 7.5 କୋପର ପ୍ରଭାବ ମଧ୍ୟ କମିଯାଏ। ଯେଉଁ ଘରେ କଳା କୁକୁର ଥାଏ, ସେଠାରେ ନକାରାତ୍ମକ ଶକ୍ତି ରହେ ନାହିଁ। କାରଣ ଭବିଷ୍ୟରେ ଘଟଣା ଜାଣିବା ଏବଂ ନକାରାତ୍ମକ ଶକ୍ତିକୁ ଦେଖିବାର ଶକ୍ତି କେବଳ କୁକୁରମାନଙ୍କ ପାଖରେ ଥାଏ। Bureau report, Odisha Bhaskar.